ଏ ଭାଇ ରେଡି ଭାଇ ରେ ଭାଇ, 1,30,000 ଲୋକ। ଫାଇନାଲି ଆସି ଟାଇମ୍ ଏବେ ବାଜୁଛି 6ଟା, 6:30 ହେଲାଣି, 6:29। ଆଉ ଏବେ ମୋତେ ଏବେ ସ୍କୁଲରେ ଫୋନ୍ ଆସିଥିଲା, ସାର୍ ଏବେ ମୋତେ ଫୋନ୍ କରିଥିଲେ କି ଟେଡ଼ିଟା ନେଇକି ଯିବା ପାଇଁ ସ୍କୁଲକୁ। ଆଉ ଟେଡ଼ି ମିନ୍ସ କ'ଣ ନା ଆଜି ଆମ ସ୍କୁଲରେ ଟେଡ଼ିଟା ନେବା କ'ଣ ପାଇଁ ନା ଆମ ସ୍କୁଲରେ ଆଜି ଆମର ଆନୁଆଲ୍ ସ୍ପୋର୍ଟସ୍ ଅଛି। ଆନୁଆଲ୍ ସ୍ପୋର୍ଟସ୍ରେ ଆମ ଟେଡ଼ିକୁ ନେବେ ଆଉ ଟେଡ଼ିରେ ପିଲାମାନେ ଟିକେ ଏନ୍ଜୟ କରିବେ। ଆଉ ଏମିତି ପ୍ରାଙ୍କ ଫ୍ରାଙ୍କ କିଛି ସୁଟିଂ ନାହିଁ, ବଟ୍ ଏନ୍ଜୟ ଯେଉଁଟା କରିବେ ତ ସେଇ ଏନ୍ଜୟର କିଛି କ୍ଲିପ୍ସ ପକେଇବି। ମୁଁ ଏବେ ଯେଉଁ ଶୋଇଥିଲି, ମୋ ନିଦ ବି ମୋ ଆଖିରୁ ଠିକ୍ ସେ ଛାଡ଼ିନି। 6:29ରେ କ'ଣ ବି ନିଦ ଛାଡ଼ିଥିବ ଏତେ ସକାଳୁ ଯେଉଁ ଶୀତ ଯେଉଁ ଭଳିଆ ହେଉଛି, ମୁଁ ଘୋଡ଼େଇ ଘାଡ଼େଇକି ଭିତରେ ପଶିଛି। ଆଉ ମୁଁ ଯାଉଛି ଟିକେ ବାହାରିକି ଟିକେ 8:30 କହିଛନ୍ତି, ମୁଁ 8ଟା ବେଳକୁ ଉଠିବି। ଉଠିକି ଟିକେ ମୋ ପାଖରେ ତ ଟେଡ଼ି ନାହିଁ, ଟେଡ଼ି ଯାଇ ବିଦ୍ୟା ଦୋକାନ ଥୋଇ ସେଠି ବିଦ୍ୟା ଦୋକାନ ଟେଡ଼ିଟା ନେଇକି ଆସିବା। ନେଇକି ଆସିକି ଟେଡ଼ିଟାକୁ ଧରିକି ଯାଇକି ସାଙ୍ଗକୁ ଦେଇଦେଲେ ସାରିଲା ପରେ ଜଲ୍ଦି ଟିକେ ସେଠି ଟେଡ଼ିର କିଛି ଛୋଟ ମୋଟ କ୍ଲିପ୍ସ ଟିକେ ନେଇ ଆସିବା। ଆଉ କଥାବାର୍ତ୍ତା ନାହିଁ, ମୁଁ ଶୋଇସାରିକି ଆପଣଙ୍କ ସାଙ୍ଗେ ଶୋଇକି ଉଠିକି କଥା ହେବି, କାହିଁକିନା ଶୀତ ଯେଉଁ ରେଟ୍ରେ ଲାଗୁଛି ସକାଳୁ 8:30 ବେଳେ ତ ମୁଁ ଜମା ଉଠେନା, ମୁଁ 10ଟା ଖଣ୍ଡ ବେଳେ ଉଠୁଛି। ତ ଟିକେ ଶୋଇପଡ଼ି ଆପଣଙ୍କ ତାପରେ ଉଠିକି କଥା ହେବି। ଚାଲନ୍ତୁ। ତ ଏବେ ଫାଇନାଲି ଆମେ ଏବେ ପୁରା ପ୍ରିପେୟାର, ମାନେ ଚିଙ୍ଗଚାଙ୍ଗ ହେଇକି ରେଡ଼ି ହେଇଗଲି। ରେଡ଼ି କ'ଣ ନା ସକାଳୁ ତ ଜ୍ୟାକେଟ୍ ଫ୍ୟାକେଟ୍ଟା ପିନ୍ଧିବା ଆଜ୍ ୟୁଜୁଆଲ୍ ଏଟା ପିନ୍ଧିବା କଥା, କାରଣ ଯେଉଁ ରେଟ୍ରେ ଶୀତ ହେଉଛି ଆଉ ଏଗୁଡ଼ା ନ ପିନ୍ଧିଲେ ବାହାରକୁ କ'ଣ ମାନେ ପୁରା କେଉଁଠିକି ବାହାରି ବି ହେବନି। ତ ପିନ୍ଧି ପାନ୍ଧି ପୁରା ରେଡ଼ି ହେଇଗଲି। ଏବେ ଶିବୁନାକୁ ଫୋନ୍ କରିଥିଲି ଆଉ ଶୁଭମକୁ ଫୋନ୍ କରିଥିଲି, ସେମାନେ ଆସୁଛନ୍ତି। ଚାବି ବିଦ୍ୟା ଏତେ ସକାଳୁ ଦୋକାନ, ସିଏ ବି ମୋ ଭଳିଆ ମାନେ ଗୋଟେ ଗଧୁଆ ଶୋଇଥିଲା, ତ ଦୋକାନ ଖୋଲିନି। ସିଏ ଆସିବ, ଦୋକାନ ଖୋଲିବ, ଦୋକାନ ଖୋଲିବ କି ତା ପାଖକୁ ଆମେ ଯିବା, ତା ଚାବିଟା ଆଣିକି ତା ଦୋକାନ ଖୋଲିବେ। ତ ଚାଲନ୍ତୁ, ଶୁଭମ ଫୁଭମକୁ ଫୋନ୍ କରି ସେମାନେ ଆସୁଛନ୍ତି। ସାର୍ଙ୍କୁ ବି, ସାର୍ ତ କହିଛନ୍ତି 8:30, ଆସିକି ଟାଇମ୍ ବି ଆସିକି କେତେଟା ବାଜିଲାଣି 8ଟା, ଟିକେ ରୁହନ୍ତୁ ଦେଖିଦିଏ ଟାଇମ୍। ଏବେ 8:15 ହେଲାଣି। ମାନେ ଏପର୍ଯ୍ୟନ୍ତ ବିଦ୍ୟାକୁ ଫୋନ୍ କରିନି, ତା ଘର ପାଖକୁ ଯିବା, ଚାବି ଆଣିବା। ମୁଁ ଏବେ ହିଁ ରେଡ଼ି ହେଲି, ମୁଁ ଶୋଉ ଶୋଉ ଟିକେ ଅଧିକା ସମୟ ଶୋଇପଡ଼ିଛି, ଉଠିବା ଟାଇମ୍ ହେଇନି। ତ ଯିବା ଆଉ ବିଦ୍ୟା ପାଖକୁ ଚାବି ନେଇକି ଆସିବା। ଆଉ ହଁ, ଇନଷ୍ଟାରେ ମୋତେ ଫଲୋ କରନ୍ତୁ, ଇନଷ୍ଟା ଆଇଡ଼ି ନାଁ ହେଉଛି it's Santosh official. It's Santosh ଅଫିସିଆଲକୁ ବହୁତ ସାରା ଫଲୋ। ସମସ୍ତ ମୁଁ ସନ୍ତୋଷ welcome କରୁଛି ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍କୁ। ମୁଁ ଇଣ୍ଟ୍ରୋ ଏତେ ସାରା ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ହେଲେ ଇଣ୍ଟ୍ରୋଟା କରନ୍ତୁ, ଇଣ୍ଟ୍ରୋଟା ଘର ପାଖରେ ଷ୍ଟାର୍ଟ କରିକି ତାପରେ ଯିବା ସେଠି ଯାଇକି କଥାବାର୍ତ୍ତା। ଆପଣ ଭିଡ଼ିଓକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କଲେ ମନୋବଳ ଟିକେ ଆଉ ଟିକେ ଉପରକୁ ହେବ। ଆଉ ତ ଚାଲ ତ ଚାଲେ। ତ ଏବେ ଫାଇନାଲି ଆମର ଏବେ ଟେଡି ମାନେ ସେଟଅପ୍ ପୁରା ରେଡ଼ି ହେଉଛି। ଚନ୍ଦ୍ରା ହିସାବରେ ପୁରା ଟେଡି ପିନ୍ଧି ପୁରା ଚିଙ୍ଗଚାଙ୍ଗ ରେଡ଼ି। ଭାଇ ପୁରା ରେଡ଼ି ହେଇଛି, ଟେଡି ପିନ୍ଧି ପୁରା ଘୋ ଘା କରିବ। ଓ ତ ଏବେ ଆନୁଆଲ୍ ଫଙ୍କସନ୍ ବି ଆଜି ଅଛି, ଏକାଥରେ ଆମର ସ୍କୁଲର ମାନେ ସ୍ପୋର୍ଟସ୍ ସହିତ ଆନୁଆଲ୍ ଫଙ୍କସନ୍ ବି ଇନକ୍ଲୁଡ଼ ଅଛି। ତ ଏବେ ଯିବା ଆଉ ଆଜି ଫଙ୍କସନ୍ ବା ତ ଆଜି ଆନୁଆଲ୍ ଫଙ୍କସନ୍ ବି ଅଛି ଆଉ ଆନୁଆଲ୍ ସ୍ପୋର୍ଟସ୍ ଆଜି ଲାଷ୍ଟ ଡେ ଆଉ ଆନୁଆଲ୍ ଫଙ୍କସନ୍ ବି। ଆମକୁ ଆସିବା ଟିକେ ଲେଟ୍ ହେଲା, ତ ସେଇଥିପାଇଁ ଆମେ ଯିବା ଆନୁଆଲ୍ ଫଙ୍କସନ୍ରେ ମଜା କରିବା। ଆନୁଆଲ୍ ଫଙ୍କସନ୍ରେ ବସି ପୁରା ଘୋ ଘା ଘୋ ଘା ହେବ ଆଉ ଏବେ ଟେଡ଼ିଟାରେ ବି ମଜାମସ୍ତି କରିବା। ତ ଚାଲ, ମାନେ ଆମ ଭଉଣୀମାନେ କେମିତି ନାଚୁଛନ୍ତି ଆପଣ ଦେଖନ୍ତୁ, ଆଉ ପୁରା ନାଚ ଗୀତ ପୁରା ମଜାମସ୍ତି ପୁରା ଅଲଗା ପ୍ରକାର ହେବ। ତ ଭିଡ଼ିଓକୁ ଦେଖନ୍ତୁ, ପୁରା ଘୋ ଘା କରିବା। ତ ଚାଲନ୍ତୁ।
ସାବଧାନ! ଏକ, ଦୋ।
ବର୍ତ୍ତମାନ ଆମର ଅଗ୍ନି ପ୍ରଜ୍ୱଳିତ ହେଇସାରିଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଅତିଥିମାନଙ୍କୁ ସେଠି ଭଗବାନ ମା ସୁଭଦ୍ରିକା ଏବଂ ପ୍ରଭୁ ବଳଭଦ୍ରଜୀଙ୍କ ନିକଟରେ ପୁଷ୍ପ ଦେବା ସହିତ ଧୂପ ପ୍ରଜ୍ୱଳନ କରି ଆଜିର ବାର୍ଷିକ କ୍ରୀଡ଼ା ଉତ୍ସବ କିପରି ଭାବରେ ସୁରୁଖୁରୁରେ ଚାଲିବ ଏବଂ କୌଣସି ଅଘଟଣ ନ ଘଟି, ସେଥିପାଇଁ ସମସ୍ତେ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିବା। ବର୍ତ୍ତମାନ ସ୍କୁଲର ବାର୍ଷିକ ଧ୍ୱଜା ନେଇ ଛନ୍ତି school commander cadet host leader Rakesh ନେତୃତ୍ୱ ନେଇ ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ କରି ସମସ୍ତେ ପାଇବେ ଦେଖ ମଞ୍ଚକୁ ସଲାମି ଦେଇ ସଭା ଶେଷକୁ ଆସୁଛନ୍ତି।
ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ୍ ମାନେ ବାହିନୀ ଦେଖ। ବହୁତ ସୁନ୍ଦର ଭାବରେ ପିଲାମାନେ ବର୍ତ୍ତମାନ ମାର୍ଚ୍ଚ ପାସ୍ କରିଚାଲିଛନ୍ତି।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍। ସମସ୍ତଙ୍କର ନେଇ ଫଟୋ।
ଫାଇନାଲି ମୋ ପଛରେ ପୁରା ସେଟଅପ୍ ଲାଗିଯାଇଛି। ମୁଁ ସ୍କୁଲରେ ପହଞ୍ଚି ଯାଇଛି। ଆଜି ଆମ ସ୍କୁଲ ଆନୁଆଲ୍ ଫଙ୍କସନ୍, ଆଉ ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲ ଛୁଆମାନେ ସବୁ ପକେଇଛନ୍ତି, ମାନେ ମୀନା ବଜାର ପକେଇଛନ୍ତି। ଏଟା କ'ଣ କୁହନ୍ତି ଏଟାକୁ ଭାଇ? ଏଟା କ'ଣ କୁହନ୍ତି? ଗୋଟେ ମାନେ ଛୋଟକାଟିଆ ଗୋଟେ ହାଟ ପକେଇଛନ୍ତି। ଚାଲନ୍ତୁ ଯିବା, ବୁଲିବା ଆଉ ଦେଖିବା ସେଠି କ'ଣ କ'ଣ ଆମ ଛୁଆ ପୁରା ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଚାଲନ୍ତୁ।
ଏ ବାପୁ ପରେ ପଡ଼ିବ।
ହବ ମାନେ ହାଟ ପରେ ପୁଣି ପଡ଼ିବ। ବାସ୍, ରେଡ଼ି। ଆଉ କ'ଣ ଆମ ଛୁଆ ସବୁ ପୁରା
ଆପରେ ଗାଁ ହାଟ ପଡ଼ିବ। ହଁ, ସେ ଆସିବେ ସବୁ।
ମୋ ଭାଇ ଏଠି, ଭାଇ ଟିକେ ଅନେଇ ଟିକେ ହାଇ ଫାଇ ଟିକେ କହିଦେ। ଗୋଟେ କ'ଣ ମୁଁ ଏଠି ଗୋଟେ ଭିଡ଼ିଓ କରୁଛି, ତୁ ଜାଣିପାରୁନୁ। ହଇ ପୁଅ, ଟିକେ ଅନା ଆମ ଟିକେ ଏଠିକି। ମୋ ଭାଇଟାକୁ ମାରିଦେଲା, ସେ ଟୋକାଟା ବାଡ଼େଇଦେଲା। ସାଇକେଲ ସଜାଡୁଛି ମୋ ଭାଇ ଏଠି। ମୁଁ ମୋ ସାଇକେଲ ଆଣି ହେଲା, ମୋ ଭଙ୍ଗା ସାଇକେଲ ସଜାଡ଼ି ଦେବୁ ଗୋଟେ।
ପଛରେ ଦେଖୁନି କଣ ହଉଛି।
ଖୋଲି ଖାଲି ସବୁ ନେଲୁଣୁ କ'ଣ? ଏଇ କ'ଣ ଏଗୁଡ଼ା ହବ କ'ଣ ବେ?
ଝାଲମୁଢ଼ି ବେପାର ବା କରିବୁ।
ତୁ କରିବୁ ଝାଲମୁଢ଼ି ବେପାର? ବାସ୍, ରେଡ଼ି। ଆମ ଛୁଆ ପୁରା, ମୋ ଭାଇଟା ପୁରା ଝାଲ। ଯା ଯା, ନେଇକି ଯା, ନେଇକି ଯା ଜଲ୍ଦି। ହଁ, କହ ଓଇ।
ହଁ ଭାଇ, ମୁଡ।
ସିଗାରେଟ ଫିଗାରେଟ ରଖିବୁ।
ହଁ, ପକେଇବି। ହଁ, ଶୁଣ ଶୁଣ, ଯୋଉ ଚାହା ଶୁଣ ଶୁଣ, ଚାହା ଗୋଟା କେତେ ଦବ?
ସିଗାରେଟ ତମେ ଖାଉଛ ତମ
ଚାହା ଗୋଟା କେତେ?
ଗୋଟେ 5 10, 5 10।
ତାରେ ମାନେ ମତେ ମୋ ପାଖରେ ପଇସା ପତ୍ର ନବ। ଗୋଟେ ଇଏଡ଼େ ବଡ଼ ଗ୍ୟାସ୍ ଗୋଟେ ନେଇ ଆସୁଛନ୍ତି।
ଓଇଓ କମ୍ପାନୀ, ଓଇଓ କମ୍ପାନୀ।
କେମିତି କ'ଣ ହେଇଛି ଚାଟା? ଟେଷ୍ଟଟା କେମିତି କ'ଣ ସାର୍?
ଚା ବହୁତ ସୁନ୍ଦର ହେଇଛି।
ହଁ,
ଆଜି ଗାଁ ଆମର ଜଗନ୍ନାଥ ବିଦ୍ୟାପୀଠ 14 କୁଲାଟ ବିଦ୍ୟାଳୟରେ ଅତି ସୁନ୍ଦର ଭାବରେ ପିଲାଟି ଆମର ଚା କରିଛି।
ହୁଁ, ତୁ ଠିଆ ହେଇଯା।
ଆମେ ସବୁ ଚା ପିଉଛୁ, ବହୁତ ବଢିଆ ହେଇଛି।
ଆଜ୍ଞା ସାର୍, ପଇସା ଦେଇ ପିଇଲେ ତ ରେଡ଼ି। ଆଉ ସାର୍ ପ୍ରଥମେ ଟେଷ୍ଟ ସାର୍ କଲେ, ସାର୍ଙ୍କୁ ଟେଷ୍ଟଟା ଭଲ ଲାଗିଲା। ତାଙ୍କୁ ବୁଲିବାଲି ଆଉ ସବୁ ଦୋକାନ ଫୋକାନ ଦେଖିବା, କୋଉଠି କ'ଣ କେମିତି କ'ଣ ହେଇଛି ତାଙ୍କୁ ଦେଖିବା, ଆଉ ଦେଖିକି ଆପଣ ରିଭ୍ୟୁ ଜଣେଇବା। ଆଉ ହେଇଛି ହାଟକୁ ଆଉ ଯିବାନି ଆମେ?
ଗୋଟେ କଣ ଶୁଖୁଆ ଫୁକୁଆ କରି ର, ଏଇଠି ଠିଆ ହେଇ ଖାଇଦେବି ସବୁ ଆଉ।
ଏ ଭାଇ, ଓ ତୁ କ'ଣ ବନେଇଛୁ? କ'ଣ ତୁ କ'ଣ କରୁଛୁ କଣ?
ଯୋଉ କଣ ସାଇକେଲ ଦୋକାନ।
ଆଉ ବାବା, ସାଇକେଲ ସବୁ ଖୋଲି ଖାଲି ଭିଡ଼ି ପାରିବୁ ତ? ଏ ଭାଇ, ରେଡ଼ି ରେଡ଼ି। ଆଉ କେତେ କେତେ ଟଙ୍କା ନେଉଛୁ ତୁ ଭିଡ଼ୁଛୁ ସାଇକେଲ? ସଜାଡ଼ିବୁ କେତେ ଟଙ୍କା ନେବୁ?
ଇଏ ବୁଲେ ଯୋଉ ଏ ଫ୍ରେମ୍ ଫ୍ରେମ୍ ଲାଗିଲେ।
ଏ ଭାଇ, ରେଡ଼ି। ଆମ ଛୁଆ ସବୁ ପୁରା ଚିଙ୍ଗଚାଙ୍ଗ ହେଇ କାମ କରୁଛନ୍ତି। କର କର, କାମ କର। ମୁଁ ରେଡ଼ି। ଆମର ସବୁ ଷ୍ଟଲ୍ରେ ସବୁ ଲାଗିଯାଇଛି ଏବେ ଖାଇବା। ଓ ଭାଇ,
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ସବୁ। ଓହୋ, ଆମ ମାଷ୍ଟର ସେଫ୍ ଇଣ୍ଡିଆର ଗୋଟେ ଲୋଗୋ ଏଠି ଆସି ଲାଗିଯାଇଛି। ଆଉ ତାହେଲେ ତୋର ଆଜି କାମ କ'ଣ?
ମୁଁ କଣ, ମୁଁ ସ୍କାଉଟ୍ ପିନ୍ଧି ବ୍ୟାଣ୍ଡ ବଜେଇବି ଆଉ କଣ।
ବ୍ୟାଣ୍ଡ ବଜେଇବୁ ଆଉ ଇଏ ନାହିଁ?
ବ୍ୟାଣ୍ଡ ପାର୍ଟି
ଓହୋ, ରେଡ଼ି। ଆହୁରି ସବୁ ଏଠି ପୁରା ପଡ଼ିବ, ସବୁ ପୁରା ଆହୁରି ସବୁ ପଡ଼ିବ ଏଠି, ଫୁଲ୍ ହେଇଯିବ।
ହଁ, ଆହୁରି ପଡ଼ିବ। ଗେଷ୍ଟ ମାନେ ଆମେ ଆସୁଛନ୍ତି, ଗେଷ୍ଟ ମାନେ ସେମାନେ ଦେଖିବେ, ଜଜମେଣ୍ଟ କରିବେ।
ବର୍ଷା ସେପଟେ ପୁରା ରେଡ଼ି।
ବର୍ଷା ସେଫ୍।
ସେଫ୍ ବର୍ଷା। ଓ ଭାଇରେ ଭାଇ, ପୁରା ଲକ୍ଷେ 30 ଲୋକ ପୁରା ଭିତରେ ପଶିଯାଉଛି। ମୁଁ ସାଇଡ଼୍ ଆସି ଭିଡ଼ିଓ କଲି। କ'ଣ ହେଇଛି?
ଏ ପିନ୍ଧିଛି କିଏ ଭାଇ? ସେଇଟା ମତେ ପଠେଇଦେଲେ ମୁଁ 2 ଦିନ ପଠେଇଦେବି।
ଝାଲମୁଢ଼ି।
ହଁ, ଏ ଦିଦି, ସାର୍, ସାର୍, କେନ୍ଦ୍ରାପଡ଼ା ଝାଲମୁଢ଼ି ଖାଆନ୍ତୁ।
ସବୁ କ'ଣ କ'ଣ ଆଇଟମ୍ ହେଇଛି? ଆଉ ଇଟଲି, ଏଠି ସିମେଇ, ଦେଖନ୍ତୁ ପୁରା ବିରିୟାନୀ, ଏପଟେ ରାଇତା ଫାଇତା, ପୁରା ବାପା ପୁରା ଚିଙ୍ଗଚାଙ୍ଗ ହେଇ ଥୁଆ ହେଇଯାଇଛି।
ଆ ଡ୍ରେସଟା ବଢିଆ ହେଇଛି।
ପଖାଳ ଫଖାଳ ଭାଇ ରେଡ଼ି। ଆଉ ତାଙ୍କର କ'ଣ ମୁଖସ୍ତ ଫୁଖସ୍ତ କରି ଚାଲିଛନ୍ତି ଜଣ। ସେପଟେ ଗୋଟେ ଷ୍ଟଲ୍ ଲାଗିଛି, ସେଠି ପରିବା ବେପାର ହେଉଛି, ସେଠି ସାଇକେଲ ସଜଡ଼ା ହେଉଛି, ସେଠି ଆଉ ଲାଗିଛି, ସେଠି ଗୋଟେ ଚା ଜଣେ କିଏ ବିକୁଛି। ଏଠି ଗୋଟେ କ'ଣ
କହୁଛି ହାତ ପୁରେଇକି ଦେଖୁନ, ତା ଦେହରେ ହାତ ପୁରେଇକି।
ଶିବୁନା ଟେଷ୍ଟ କରିବୁ ତ ଖାଇବା?
ର ର।
ଫାଇନାଲ ଆମ ବର୍ଷାର ସେଟଅପ୍ଟା ଦେଖନ୍ତୁ କେମିତି କ'ଣ ହେଇଛି। ବର୍ଷା କ'ଣ କରୁଛି? ଓ ଭାଇ, ମାନେ ଏଠୁ ଲାଗିଛି ପୁରା ସେ ପର୍ଯ୍ୟନ୍ତ, ପୁରା ପୁରା ଏମିତି ଗୋଟେ ଟ୍ରେନ୍ ଲାଇନ୍ ଭଳିଆ ଲାଗି ଚାଲିଛି ଆଇଟମ୍। ବାପା,
ଭାଇ, କିଛି ଟେଷ୍ଟ କଲଣି ନା ନାହିଁ?
ନା, ମୁଁ ମତେ କେହି ଦେଇନାହାନ୍ତି ଟେଷ୍ଟ ଫେଷ୍ଟ କରିବାକୁ, ମୁଁ ଖାଲି ଦେଖିବି ଆଉ।
ଟେଷ୍ଟ କରନ୍ତୁ।
ଦେଖିବା। ଏଇ ବର୍ଷା ଓ ହେଇ ସମସ୍ତଙ୍କୁ ଦେଇଦେଲା ଖାଇବାକୁ।
ମାଗଣା ଖାଇଦିଅ, ମୋର କିଛି ନାହିଁ।
ମୋ ପାଇଁ କ'ଣ? ମୁଁ ଫେର କ'ଣଟା ଖାଇବି? କୋଉଟା? ସେଇଟା ଖାଇବି। ବଢ଼ି, ମୁଁ ବଢ଼ି ଖାଏ। ଦହିବରା କେବେ ଲଙ୍କାଟା ଥୋଇ ଦେଇଯାଇଛି।
ଖାଇବି ଜାଣିପାରୁନି।
କୋଉଠି ଖାଇବି?
କୋବି ଖାଇବ ଭାଇ? କୋବି ନିଅ।
ଏଇଟା କଣ ଆଇଁଷ ପାଣି ଏଠି କିଛି ନାହିଁ ତ?
ନା ନା ଭାଇ, କୋବି ନିଅ।
ହଁ।
ମୋର
ଜିନିଷ ପାଇବେନି।
ହଁ, ବଢ଼ିଆ ହେଇଛି ଟେଷ୍ଟଟା। ଏଇ ତତେ ତ ସ୍କାଉଟ୍ ମାରୁଛନ୍ତି ନା କ'ଣ? ଭିତରକୁ ଆସୁନୁ, ଗଳିଆ ଗଳିଆ ଭିତରକୁ। ହେ ତୁ ହଁ, ତତେ କିଏ ମାରିବେ? ତତେ କେହି ମାରିବେ? ଏ ବାବା, ହିରୋଟା ତୁ। ଏ ଶୁଣ ଭାଇ, ଆ ଭିତରକୁ ଆ, ଭିତରକୁ ଏଇ ହଁ ଭିତରକୁ ଅନା ଟିକେ, କ୍ୟାମେରା ବନ୍ଦ କରିଦେଲି, ଅନା। ହଁ, ଓ ବାପା, ହିରୋ ଟୋକାଟା ଦେଖ ଭାଇ, ଦେଖ କ'ଣଟା କହ ଟିକେ, କହୁନୁ ପଦେ। କ'ଣ ହସି ଦଉଛୁ ତ? ହସଟା 700 800 ଖଣ୍ଡ ଟଙ୍କା ଜାଣିଛୁ ତ? କ'ଣ ବେ?
ଆମେ କରିବୁ ପିରାମିଡ ଆଉ ବାହୁବଳୀର ପୁରା ଡ୍ୟାନ୍ସ ସହିତ ଦେଖିବେ କମାଲ କମାଲ।
ଏ ବାପା, ଷ୍ଟେଜ ତ ଫାଙ୍କା ହେଇନି।
ବର୍ତ୍ତମାନ ପ୍ରସ୍ତୁତ କି ଫିଜିକାଲ ଡିସପ୍ଲେ?
ରେଡି? ଓ ମାନେ ପୁରା ଇଏ ତ ରେଡି। ସତ୍ୟ, ଆପଣ କ'ଣ କରିବେ? ସତ୍ୟ ବାବୁ, କ'ଣ କରିବେ ଆପଣ?
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥିଙ୍କର ବକ୍ତବ୍ୟ, ସେଥିପାଇଁ ଫଟୋ ଟିକେ ବେଶୀ ବାଗ ଆସିବନି, ତେଣୁ ଆମେ ଏବେ କିଛି ପ୍ରାଇଜ ଦେଇନେବା ଏବଂ ତାପରେ ପୁନଶ୍ଚ ଆମର ସାଂସ୍କୃତିକ କାର୍ଯ୍ୟ।
କ'ଣ କ'ଣ? ଏ ବାବା, ରେଡି ରେଡି ଦେଖାଯାଉଛି। ଜଳୁଛୁ ପୁରା, ଜଳୁଛୁ ପୁରା, ଜଳୁଛୁ। ଓ ଭାଇ, ରେଡି ପୁରା, ସତ୍ୟ ପୁରା ରେଡି। ଆଉ ତବେ ଫାଇନାଲି ଆମର ପୁରା ସେଟଅପ୍ ଫେଟଅପ୍ ଚାଲିଛି। ପିଲାମାନେ ପୁରା ନାଚିକି ପୁରା ଘୋ ଘା କରୁଛନ୍ତି। ନାଚ ବି ଏନ୍ଜୟ କରନ୍ତୁ, ତାପରେ ଆମେ କଥା ହେବା ଘରେ ପହଞ୍ଚିକି। ଆଉ ଚାଲ, କ'ଣ କହ ବାଦଲ, କ'ଣ କହ? ନାଚ ଏନ୍ଜୟ କର, ତାପରେ କଥା ହେବା। ଆଉ ନାଚ ପୁରା ଚାଲିଛି, ପୁରା ଘୋ ଘା ହେଇକି। ତ ନାଚ ଦେଖନ୍ତୁ, ନାଚ ବି ଏନ୍ଜୟ କରନ୍ତୁ, ତାପରେ ଆମେ କଥା ହେବା ଘରେ ପହଞ୍ଚିକି, ତାପରେ ଆପଣଙ୍କ କଥା।
ଆପଣମାନଙ୍କ ସମ୍ମୁଖରେ ଅନ୍ୟ ଏକ ପଶ୍ଚିମ ଓଡ଼ିଶାର ମନଛୁଆଁ ନୃତ୍ୟ। ପୁଣି ଥରେ ଆପଣମାନଙ୍କୁ ଏକ ସମ୍ବଲପୁରୀ ନୃତ୍ୟ ଭେଟି ଦେବାକୁ ଯାଉଛନ୍ତି ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀମାନେ। ଝରଣା ପାଣି, ହଉ ଜୋରଦାର କରତାଳି। ପକାନ ଉପରେ ଝରଣା ପାଣି ନୃତ୍ୟକୁ ପ୍ରବେଶ କରିବେ ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ। ଜୋରଦାର କରତାଳି।
ଓ ଭାଇ, ସେଠି ବସିଯାଇଛି ରେଡି ହେଇକି ଚିଙ୍ଗଚା।
ଚାଲନ୍ତୁ ସ୍ୱାଗତ କରିବା।
साउंड।
इस देश तो यारों क्या कहना, ये देश है दुनिया का गहना। ये पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तान।
अपना करेंगे ऐ वतन तेरे लिए।
भी देंगे ऐ वतन तेरे लिए। चक दे चक दे इंडिया, चक दे चक दे इंडिया, ये मेरा इंडिया, ये मेरा इंडिया, ये मेरा इंडिया, तुझे सलाम, अम्मा तुझे सलाम।
ଫାଇନାଲି ଆମ ପ୍ରୋଗ୍ରାମ ସବୁ ଏଣ୍ଡ ହେଇଗଲା। ଆମେ ଲାଷ୍ଟରେ ଆସି ଠିଆ ହେଇକି ଆପଣଙ୍କ କଥା।
ଯୋଉମାନଙ୍କର ଗାର୍ଡିଆନ ଆସିନାହାନ୍ତି, ସେମାନେ ସ୍କୁଲ ଭିତରେ। ଯୋଉମାନଙ୍କର ଗାର୍ଡିଆନ ଆସିଛନ୍ତି, ମତେ ଜଣେଇକିରି ଏଠୁ ଯିବ।
ପିଲାମାନେ ପୁରା ସମସ୍ତେ ପୁରା ଘୋ ଘା କଲେ, ପୁରା ଝାମ୍ବା ଆଇଲା, ପୁରା ଝାମ୍ବା।
ଫାଇନାଲି ଆସିକି ମୁଁ ଆସିକି ମୋ ଘରେ ଆସି ପହଞ୍ଚିଗଲି। ଆଉ ଘରେ ପହଞ୍ଚି ସାରିକି ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ ଅଫ୍ କରିଦେବା। ଆଉ ସେଠି ଏତେ ଜୋରେ ମାଇକ୍ ବାଜୁଥିଲା, ମୋ କାନକୁ ଏପର୍ଯ୍ୟନ୍ତ ବି କିଛି ଶୁଭୁନି। ଆଉ ସେଠି ଏମିତି ମାନେ ମଜାମସ୍ତି କଲୁ, ପୁରା ଘୋ ଘା ପୁରା ହେଲା। ଆପଣ ତ ଭିଡ଼ିଓରେ ସବୁ ଦେଖିଥିବେ କେତେ ସାରା ମଜାମସ୍ତି ହେଲା, କ'ଣ ହେଲା କ'ଣ ନାହିଁ। ତ ଏବେ ଯିବା ଆଉ ଶୋଇବା, ବହୁତ ଟାୟାର୍ଡ଼ ହେଇଯାଇଛି। ସେଠି ପୁରା ନାଚ କୁଦ ଯେଉଁ ହେଲା, ମୁଁ ସେଠି ମାନେ ଭଏସ୍ ବି ପାଟିରୁ ଯେଉଁ ଦେବାର ଥିଲା ଭଏସ୍ଟା ଦେଇପାରିଲିନି, କାହିଁକିନା ଏତେ ଜୋରେ ମାଇକ୍ ବାଜୁଥିଲା, ଆଉ କ'ଣ ପାଇଁ କରିବା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। ଚ୍ୟାନେଲ୍ ନୂଆ ଥିବ ତ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ। କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି କ'ଣ ହେଇଛି, କ'ଣ କ'ଣ ହେଇଛି, ତ ଭିଡ଼ିଓ ଜଣାନ୍ତୁ। ଆଉ ଆମ ଇନଷ୍ଟାରେ ମୋତେ ଯାଇ ଫଲୋ କରନ୍ତୁ, ଇନଷ୍ଟା ଲିଙ୍କଟା ଡେସ୍କ୍ରିପ୍ସନ୍ରେ ଅଛି। ଆଉ ମୁଁ ଏଇଠି ଚ୍ୟାନେଲ୍ ତଳେ ଇନଷ୍ଟା ଲିଙ୍କ୍ସ ବି ପକାଇଦେବି, ଆପଣ ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ତ ଏବେ ଆସୁଛୁ, ଟାଟା, ବାଏ ବାଏ ଆଉ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ ସମସ୍ତେ। Love you all.